ତୁମେ ମତେ ଛାଡ଼ି ଘର ବନା ସଙ୍ଗେରି ହେ ଘର ବନା ସଙ୍ଗେରି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ହାଇ କେ ଶାନ୍ତି।
କଣ ହେଲା ଲୋ ଝିଅ?
ସେଇଠି ଓଳିକି ହଉଛି ବା।
ଅୟସ ଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା।
କଣ ହେଲା ଝିଅ?
ହାଇ କେ ଶାନ୍ତି।
ଓ।
ଆମର ତାଙ୍କୁ ଦେଖିଛେ କି?
ଆଲୋ ଝିଅ।
ହଁ।
ଏଠି ବୁଢୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହେଉଛି।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଉଟା କି ଜାଣି ତା ରୂପଗୁଣ ଟିକେ ଖୋଲି କରି କହ।
ତା ରୂପ ଗୁଣ?
ହଁ।
ଛି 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 ଛି।
କଣ ହେଲା ଲୋ ଝିଅ?
ଛି, କାଇଁ ପଚାରୁଛୁ ହେ ସାନ୍ତେ?
କଣ ହେଲା?
କିଛି ସୁନ୍ଦର ନାହିଁ।
ଏ ସୁନ୍ଦରରୁ ଚାପୁଲୋ ଝିଅ।
ଏଟା କଣ ମଲେଇକିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁବୁ।
ଚାପି ଦେ ତୁ।
କେତେ କରୁଛି ଦେଖେବେ।
କଣ କରୁଛୁ ରେ?
କାମ ଆଜ୍ଞା।
ତୁ କଣ କଣ କାମ କରୁଛୁ ରେ?
ଆଜ୍ଞା, ସକାଳୁ ଉଠିଲା ତଖଡ଼େ ଚମଡା ଉପରେ ହାତ ପକଉଛି ଆଜ୍ଞା।
ଆରେ, ଚମଡା ଉପରେ ହାତ ପକଉଛୁ ମାନେ କୋଉ ଚମଡା ଉପରେ ହାତ ପକଉଛୁ ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା, ମାଂସ ଯାକ କରି କରି କାଢୁଛି। ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗେରା, ଏସବୁ ଯନ୍ତ୍ରପାତି ତିଆରି।
ବାଦ୍ୟ ଯନ୍ତ୍ର ତିଆରି କରୁଛୁ।
ହଁ ଆଜ୍ଞା।
ଖରାବେଳେ କଣ କରୁଛୁ?
ବାଉଁଶ ପାତି କାଢିକିରି ଆଜ୍ଞା କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲେଣା, ଡୋଲି ସବୁ ତିଆରି କରୁଛି ଆଜ୍ଞା।
ଆଉ ସନ୍ଧ୍ୟାରେ କଣ କରୁଛୁ?
ସଞ୍ଜବେଳେ ହେଲେ ନାଠି ପକଉଛି ଆଜ୍ଞା।
ଆରେ, ଦିନ ଯାକ ଭିତରେ ନାଠି ପକଉନୁ, ସନ୍ଧ୍ୟା ହେଲେ ଯାଇକି ନାଠି ପକଉଛୁ।
ବୋଇଲେ ଆଜ୍ଞା, ଗାଁର ବନ୍ଧ ସବୁ ସରପଞ୍ଚ ଲିଜ ଦେଇଦେଲା ଆଜ୍ଞା।
ହଁ।
ଆଉ ମୁଁ ଦିନ ବେଳେ ପକେଇଲେ କିଏ ଛାଡିବ କି ଆଜ୍ଞା? ବେଳ ବୁଡିଆ କୋ ବେଣା ମୂଳ ନଟା ତଳେ ବଇକିରି ହଲେଇ ଦେଲେ ଦି ଚାରିଟା ପଡିଯାଉଛି ଆଜ୍ଞା।
ତ ମଦୁଆ ଲୋକ, ତତେ ଆଇଁଷ ପାଣି ଟିକେ ଦରକାର ଆଉ।
ଆଇଁଷ ପାଣି ଟିକେ ନହେଲେ ପେଟକୁ ମୋର ମୁଠେ ଯାଉନି ଆଜ୍ଞା।
କଣଟା?
ଭାତ।
ହେଲେ ଝିଅ ଲୋ?
ଆଜ୍ଞା।
ହଁ।
ଚୈତ ମାସ ଯାକ ଆଜ୍ଞା ଢୋଲ ବଜେଇବାକୁ ଗଲି।
ହଁ, ଦଣ୍ଡନାଥରେ ଯାଇଥିଲୁ।
ଆଜ୍ଞା, ଭାଦ୍ରବ ମାସ, ଆଶ୍ୱିନ ମାସ ପଡିଗଲେ ଆଜ୍ଞା କୋଠିଶାଳ ଯାତ୍ରା କୁମ୍ଭ ଧରି ଦାଣ୍ଡରେ ଥେଇ ଥେଇ ହଉଛି ଆଜ୍ଞା।
ଯାଉଛୁ।
ଆଜ୍ଞା, ଖରା ଦିନ ଯାକ ତ ଭାଲିଆ ତୋଟା, ଆମ୍ବ ତୋଟା ଜଗିଲି ଆଜ୍ଞା।
ହଁ।
ଚୈତ ମାସ ମଙ୍ଗଳବାର ପାଳି ପଡିଯିବ ବେଲେ ବାଳକୁମାରୀ ହଉ, ତରତାଣୀ ହଉ, ଛେଦ ପକେଇବାକୁ ଯାଉଛି।
ଛେତ ପକେଇବାକୁ ଯାଉଛୁ।
ବେଶୀ କିଛି ମିଳୁନି ଆଜ୍ଞା।
ହଁ।
ଟଙ୍କା 500, ମୁଣ୍ଡଟା, ପୁଟାଟା ଆଉ ଛାଲଟା, ଗୋଡ ଚାରିଟା ଆଗା ଦଉଛନ୍ତି ଆଜ୍ଞା।
ଯାହାହେଲେ ତୋର ତ ବୃତ୍ତି ବୋଲି କରୁଛୁ ଆଉ କଣ।
ଆଉ ଆଜ୍ଞା, କୋ ଢାଳ ମାଠିଆ ପଡିଯିବ ବେଲେ ତ କୂଅରେ ପଶିକିରି କାଢିଲି।
ହଁ। ହଁ, ମାଠିଆ ହଁ।
ନଡିଆ ପଇଡ ତ ତୋଳିଲି। ଆଉ କେତେ କଲେ ଆର ମନ ଭାଙ୍ଗିବ ଆଜ୍ଞା।
ହେଲେ ଝିଅ।
ଓଲୋ।
ସେ ତ ଏତେ ଗୁଡିଏ କାମ କରୁଛି, ଆଉ ସୁନ୍ଦର କଣ ଖାଇବ ତାର ଉପଗୁଣ ଖୋଲି କରି କହ।
କହିବି?
ହଁ।
କେନ୍ଦୁ କାଠ ପରି ଘରଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରୁ ଅଧା।
ହଁ।
ଚିକଣ ବେଳେ ଖଜୁର ଗଛ।
ତା ମୁଣ୍ଡ?
ହଣ୍ଡା ଭଳିଆ।
କାନ?
କୁଲା ଭଳିଆ।
ଆଖି?
ଗିନା ତାଟିଆ ଭଳିଆ।
ନାକ?
ନଙ୍ଗଳ କଣ୍ଟି।
ଆଉ ତା ଜିଭ?
ପୁରା ଶାନ୍ତେ ଏତିକି।
ଏଡେ ଲମ୍ବା। ମୂର୍ଖ ପିଲାରେ, ମନା କରୁଥିଲି ମଦ ଗୁଡାକ ପିଏନା ବୋଲି, ମଦ ପିଇକିରି ଏଠି ବାନ୍ତି କରୁଛୁ କିରେ?
ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଝିକିକିରି କାଢୁଛି।
ଝିକିରି କାଢୁଛୁ?
ହଁ।
କଣଟା?
ଯିବ।
ଜିଭଟା ଝିକିରି କାଢିଲେ ଏମିତି କେତେ ବଡ କାଢିବୁ ରେ?
କାଢେ ବେଲିଓ ତଳେ ଘଷିଲା ପର୍ଯ୍ୟନ୍ତ କାଢିବି ଆଜ୍ଞା।
କାଳୀ ମାଙ୍କଠୁ ମଧ୍ୟ ତୋର ବଡ।
ନମ୍ବିକି ରହିବ ଆଜ୍ଞା, ଅଣ୍ଟାରେ ଗୁଡେଇକି ରଖିଛି।
ଥାଉରେ ପୁଅ, ଆଉ ଅଳ୍ପ ଦିନ ରଜ ସଂକ୍ରାନ୍ତି ବେଳକୁ ଆସିକିରି ବାଡ଼ କରିବୁ।
ହଁ, ମାତ୍ର ସିଂହାସନୀ ପଳେଇ ଯିବଟା କାଢିକିରି ବଇଛି ଆଜ୍ଞା।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
କାଇଁ ପଚାରୁଛ ହେ ଶାନ୍ତି ସେ କଥା?
କଣ ହେଲା?
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଡିକି ଥାଉଛି।
କଣଟା?
ମଦ ବୋତଲଟା।
ଆଉ ବେଳ ବୁଡିଆ ଟିକେ ନ ମାରିଲେ କୋ ଭଲ ଲାଗୁଛି କି?
ତତେ ଲାଗିବନି।
ହେଲେ ଝିଅ, ତ ଯେମିତିକା ଲୋକ କହିଲୁ ନା, ସେମିତିକା ଜଣେ ଏଠିକି ଗୋଟେ ବୋତଲରେ ଧରି ଆସିଥିଲା।
ଇମା, କୁଆଡେ ଗଲା?
ଏଇ ତ ଯେମିତିକା ରୂପ ଗୁଣ କହିଲୁ, ସେମିତିକା ଲୋକ ହିଁ।
ହଁ।
ଆଉ ଏଠି ବିଜି ବିଜି ହେଇଥିଲା।
ହଁ।
ଏପଟେ ଯାଇଛି, ଦେଖି ଦେଖି ଯା।
ଏପଟେ ଯାଇଛି?
ହଁ।
ଖୋଜି ଖୋଜି ଯିବି? ଶାନ୍ତି।
ଖୋଜି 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 ଦେଖି ଦେଖି ଯା।
ଶାନ୍ତି।
ଓ।
ଖୋଜି ଖୋଜି ଯିବି ଯେ ମୁଁ କଣ ତାକୁ ଚିହ୍ନି ପାରିବି କି?
ହଁ। ତୋ ସ୍ୱାମୀଟାକୁ ତ ଜାଣିପାରିବୁନି।
ନା।
ତୁ ବିବାହର କେତେ ବର୍ଷ ହେଲା କି?
ବେଶୀ ନାହିଁ, 10 ନହେଲେ 15।
ତୋଟା ନା ଆଉ କୁଆଡୁ ଆଣିଛୁ ବା?
ଭଡାକୁ ଭଡାକୁ।
ଏ ଟିକର ପଡାରେ ଘଇତା ହେଲେ ଭଡାକୁ ମିଳିଲାନି ତତେ?
ତୁ ଚେଷ୍ଟା କରୁନୁ, ତତେ ହେଲେ ମିଳିବ।
ଏ ବୋପା, ମିଳିଥିବ ନାଟୁଆ ପିଲାକୁ ଘଇତା ଭଡାରେ ମିଳିବ।
ଏ ଝିଅ, ହେଲେ ତୁ ବିବାହର 10 ବର୍ଷ ହେଲା ବିବାହ ହେଲୁଣି, ତୁ ଘଇତାଟାକୁ ଜାଣିପାରୁନୁ?
ହଁ। ନା।
ସେ କେତେବେଳେ ଘରେ ରହୁନି ନି?
କେତେବେଳେ ବି ରହୁନି।
କିନ୍ତୁ ତୁ ଥରେ ତ ଦେଖିଥିବୁ।
ହଁ, ଦେଖିଛି।
କୋଉଦିନ?
ଯୋଉ ସେଇଦିନ।
ସେଇଦିନ ବୋଲେ କୋଉଦିନ?
ଏ ଯୋଉ ଆମ
ଚଉଠି ରାତି ଦିନ ହେ।
ଦେଖିଛୁ?
ବାଡି ଖେଳା ସବୁ ଲାଜ ସରମ ଛାଡି।
ସେ ରୂପକୁ ଟିକେ ମନେ ପକେଇକି ଯା।
ଯିବି?
ଯା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ଖୁସିରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ସାନ୍ତେ।
କଣ ହେଲା ଲୋ ଝିଅ?
ଆଙ୍କେ କିଏ?
ତାଙ୍କେ?
ହଁ।
ସେ କଣ ତୋର ସ୍ୱାମୀ ଭଳି ଦେଖାଯାଉଛି?
ହେ ହେ।
ଆଉ?
ଆଙ୍କେ ମୋ ଘଇତା ଏ ମୁହଁଟା।
ଆଉ ଘଇତା ବେଲେ ଅଣ୍ଡାଳି ଧରି ପହଲୁ।
ମୋ ଘଇତା ନାଇଁ ହେ।
ହଁ।
ମୋ ଘଇତାର ତଳଟା।
ଏଇଟା ତୋ ଘଇତାର ତଳଟା?
ଏ, ସାନ ଭାଇ।
ମୋ ଟୋକା ଦିଅର ହେ।
ହେଲେ କଣ କାନ୍ଦୁଛି ନା କଣ ବା ତୋ ଦିଅର?
ନାଇଁ ବା, ମତେ ଏବେ ଡାକୁଥିଲେ ଖାଲି ପଳେଇ ଆସ ପଳେଇ ଆସ କହିକି।
ହଁ।
ହଁ ସାନ୍ତେ।
ଆଉ କଣ ହେଲା?
ତମେ ଜାଣିଛ ନା?
କଣ?
ଆଙ୍କର ମୋର ଲଭ୍ ଚାଲିଥିଲା।
କୋଉଟେ କୋଉଟେ?
କୋଉଠି?
କଲେଜରେ।
କଲେଜରେ ତମେ ଦି ଲୋକ ପାଠ ପଢୁଥିଲ?
ହଁ।
ସେ ତୋ ସହିତ ଲଭ୍ କରୁଥିଲା?
ଆମେ ଦି ଜଣ ଲଭ୍ କରୁଥିଲୁ ଯେ ଆମ ଭାଗ୍ୟ ବଡ ଖରାପ।
ହଁ। କଣ ହେଲା କି?
ମୁଁ ଆଙ୍କୁକୁ ହେବା କଥା ଆଙ୍କ ବଡ ଭାଇକି ହେଇଗଲି।
ହଁ। ଭଲ ହେଲା ତ, ତୋର ପୁରା ନମ୍ବର ମିଳିଗଲା।
ନାଇଁ ହେ।
ହଁ।
ମୁଁ ଯେତେବେଳେ ଆଙ୍କ ବଡ ଭାଇକୁ ବାହାରିଲି, ବଡ ଅସୁବିଧା ହେଇଗଲା।
ହଁ। କଣ ହେଲା?
ଆଙ୍କେ ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ବୋଉ ମତେ ଦେ, ମୁଁ ହେଲେ କରିବି।
କଣଟା କରିବ?
ପ୍ରେମ ହେ।
ଓହୋ, ପ୍ରେମ କରିବେ।
ହଁ।
ପଇସା ମାଗିଲା?
କହିଲେ, ବୋଉ ମତେ ପଇସା ଦେ, ମୁଁ ହେଲେ ପ୍ରେମ କରିବି।
ତାହେଲେ ତୋ ଶାଶୁ କଣ କହିଲେ?
ମୋ ଶାଶୁ?
ହଁ।
ମୋ ଶାଶୁ କଣ କହିଲେ ଶୁଣିବ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଢି, ପାଠ ପଢା ଛାଡି ମୋ ଉପରେ ତୁ ପଢି, କହୁଛୁ ଯେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ସାନ୍ତେ।
କଣ ହେଲା ଲୋ ଝିଅ?
ତମେ ଜାଣିଛ ନା?
କଣ?
ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
ମୁଁ ଯେତେବେଳେ ଆଙ୍କୁ ଭଲ ପାଉଥିଲି, ମତେ ଦେଖିଲେ ଆଙ୍କେ କଣ କହିବେ ଜାଣିଛ?
ହଁ। କଣ କହିଲେ?
କହିବେ,
ହଁ।
देखा है पहली बार साजन से आंखों में प्यार, अब जब से आया मेरे बेचैन दिल का करार। देखा है पहली बार साजन से आंखों में प्यार, अब जब से आया मेरे बेचैन दिल के करार। दिलबर तुझे मिलेगा तब से हूँ मैं बेकरार, अब जब से आया मेरे बेचैन दिल का करार। ଶାନ୍ତି।
କଣ ହେଲା ଲୋ ଝିଅ?
ଆଉ କେମିତି ଠିଆ ହେଇକି ରହିଲେ ହବ କି?
ତାର କଣ ହେଲେ ଗୋଡ ହାତ ଉଠୁନି କଣ? କଣ?
ନାଇଁ ନାଇଁ।
ଓହୋ।
ପେଣ୍ଟ ଶୁଣ, ତମେ ମତେ ଭଲ ପାଉଛ ନା? ହଁ କୁହ।
ଭଲ ପାଇଲେ କି ଆଣ ହବ ତା କେଞ୍ଚି।
କାଇଁ? ନାଇଁ ନାଇଁ, ବଡ ପାଟିରେ କୁହ I love you. ମାତ ଧର ଏମିତି। ଧର ଧର, କୁହ I
I
ଲ
ଲ ଲ।
ଠିଆ ନଙ୍ଗଳା ହେଇଗଲା ଏ ପିଲାଟା।
ଶାନ୍ତି।
ଓ।
ପୁରା ଦେଖିଦେଲେ ଏଇଟା ମୋରଟା ନାଇଁ।
ନାଇଁ, ଏପଟେ ଏପଟେ ଦେଖି ଦେଖି ଯା।
କୋପଟେ?
ଏ ପଛପଟେ ଯା।
ଇଆଡ଼େ ଆଉଥରେ ଖୋଜି ଖୋଜି।
ହଁ।
କୁଆଡେ ଖୋଜିବି ହେ ଶାନ୍ତି?
ଖୋଜୁନୁ, ସେ ଧଳା ସାର୍ଟ ପିନ୍ଧି ବଇଛି।
ଶାନ୍ତି, ଏଇଟା କିଏ?
ମିଳିଲେ ମିଳିଲେ ମିଳିଗଲେ।
ମିଳିଗଲେ ମିଳିଗଲେ।
ହଁ, ତାଙ୍କେ ଆଜ୍ଞା।
ମିଳିଗଲେ ଆଙ୍କା ଏକା।
ହଁ।
ନାଇଁ ହେ।
ହଁ।
କାହା ଘରେ ଏମିତି କିଏ ହଉନାହାନ୍ତି।
ହଁ, ସତ କଥା ଆଜ୍ଞା, ସତ କଥା।
ମାଢୋଳ।
ହଁ, ମାଡଗୋଳ ସମସ୍ତଙ୍କର ଏମିତି ଲାଗୁଛି।
ତମେ ଯାଇକି ସେ ଥଣ୍ଡାରେ ବଇଛ, ରହିବ କି? ତମର ସାଙ୍କୁଡି ଯିବ।
ତମକୁ
ସାଙ୍କୁଡି ଯିବ, କେଉଁଟା ସାଙ୍କୁଡି ଯିବ ଲୋ ଝିଅ?
ଗୋଡ ହାତରେ।
ହଁ, ହେଲା, ବୁଢା ଲୋକ ତ ଆଉ ବୟସ ଅନ୍ତର ହେଲାଣି ଆଉ।
ଶାନ୍ତି, ଜାଣିଛ ନା?
କଣ?
କଣ କହ।
ମତେ ଆଙ୍କୁ ଦେଖି ଗୋଟେ ଗୀତ ମନେ ପଡୁଛି ହେ।
କଣ?
ତୋର ଗୀତ ମନେ, ଓ ତାଙ୍କୁ ଦେଖିଲା ମାନେ ତୋର ଗୀତ ମନେ ପଡି ଯାଉଛି।
ହଁ।
ଆଚ୍ଛା, କେମିତି?
ମୁଁ ଆଙ୍କୁ ବେଶୀ ଭଲ ପାଉଛି ହେ।
ଭଲ ପାଉଥିଲୁ? ତାଙ୍କେ ଭଲ ପାଉଥିଲେ?
ହଁ, ତାଙ୍କେ ହେଲେ ମତେ ଭଲ ପାଉଥିଲେ।
ତାଙ୍କେ କେମିତି ଭଲ ପାଉଥିଲେ? ତାଙ୍କୁ ମାଉଥିଲା ଦେଲୁ, ତାଙ୍କେ କହିବେ।
କହିବେ।
କହିଦିଅ, କହିଦିଅ, କହିଦଉନ ଆଜ୍ଞା। ଏ ବହି ପଡିଲା, ବୁଢାର ଓଳି ପଡିଲାଣି, ଲୁଙ୍ଗି ଟପାଲା।
ଏମିତି ଲାଜ କଲେ ହବ କି? ଆସ, ଏମିତି ଲାଜ କଲେ ହବ? ଆସ ଆସ। କୁହ, ମୁଁ ତମକୁ
ମୁଁ ତମକୁ ଭଲ ପାଏ।
ତାଳି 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 ତାଳି।
ହେ ବାବୁ, ହେ ହେ ବାବୁ, ତମର ବୁଢୀ ଅଛନ୍ତି?
ବୁଢୀ ଅଛନ୍ତି କି?
ହଁ, ଗଲେ।
ଏଠି କୋଉଠି ବସିକି ନାଚ, ଏଠି କୋଉଠି ବସିକି ନାଚ ଦେଖୁଥିବେ ତ ଘରେ ଗଲେ ତମ ରଙ୍ଗ ଛଡେଇ ଦେବେନି ତ?
ଭଲ ପାଇବାର କହୁଛି ବୁଢା।
ଇଂଲିଶ ୱାର୍ଡଟା। କାଇଁ କୁହନ୍ତି I love you.
I love you.
Same to you.
କହିଲେ I ଲେମ୍ବୁ।
I love ନା ଅଦା ଲେମ୍ବୁ ହେ? I love you କହିଲେ ହେ।
ହଉ, ଆଚ୍ଛା, କି ଗୀତ ଗାଉଛୁ ଗାଇଲୁ?
କହିବି?
ହଁ।
ଟିକେ ପ୍ୟାର ସେ ଗେଲେଇକି କହିବି ହେଲା?
ହଉ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହୋ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ହୋ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁମର ଜୀବନ
ଝିଅ ପୁଅ ହେଲାନି।
ଓ ସେଟା କୁଆଡେ ହବ ହେ ସାନ୍ତେ, ତାଙ୍କର ତ ଏଡେ ଲମ୍ବା।
କଣ?
ଏଲୁ ପୁତିଡା।
ସବୁ ଢଣ ଢଣ ହଉଛି।
ପାଞ୍ଚ ପିନ୍ଧୁଛନ୍ତି ଆଉ।
ଆଉ ପୋ ଯୋଉ ଦେଖିଲେ କୁଆଡେ ଦେଖେ ହେଲୁ।
ହଉ, ଗୋଟେ କାମ କରେ, ତାଙ୍କୁ ଡାକିଦେବେ।
ଡାକିଦେବେ। ତମ ଭାଇକି ଡାକୁଥିବେ, କୁଆଡେ ଗଲେ?
ଭାଇ ଆସ, ଭାଉଜ ଡାକୁଛନ୍ତି।
ବାଲ ମୋ ଟୋକା ଦିଅର, I love you.
ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରାମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି, ଯୋଗାଡ଼ି ରଖିତା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
କଣ ହେଲା ଲେ ଝିଅ, ଦେଖିଲୁ? ତାଙ୍କ ଚୁଟିରୁ ଜାଣିପାରୁଛୁ?
ହଁ।
ଚୁଟିରୁ କେମିତି ଜାଣିପାରୁଛୁ ଏ?
ବାଳରୁ ଆମେ ଜାଣି ଦଉଛୁ ସାନ୍ତେ।
ହଁ।
କହିବୁ?
ବାଳକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ ଆଜ୍ଞା। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ହିଁ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାଳକୁ ଆଜ୍ଞା, ବାଳକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ ଆଜ୍ଞା। ଆଜିକାଲି ଆଜ୍ଞା ଭଙ୍ଗା ସାଇକେଲ ଖେଳଣା ଗଣ୍ଡେ ହାତରେ ଡମ୍ବୁଟି ଧରି ପଳାଇବେ ଗାଁ ଭିତରେ, ପଚାରିବେ ଡବ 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 କରିକି, ଝିଅ ବାଳ ଅଛି?
ଓ ଅଛି।
ଢାଳ ଆଣିଛି।
ଆଣିଛ?
ଥାଳ ଆଣିଛି।
ଆଣିଛ?
କଣ୍ଢେଇ ଆଣିଛି।
ହଁ।
ଚଟେଇ ଆଣିଛି।
ଦରକାର ନାହିଁ।
ଚଟେଇ ଦେବି। ବାଳକୁ ପଇସା କେଜି କି 10,000 ଟଙ୍କା।
ଆରେ ଝିଅ, ତାକୁ ନିଶା ଏଇ ଜାଗା ତୋର ତ?
ଆଜ୍ଞା।
ଏଇଟା କାହିଁ?
ତାକୁ ନିଶା ଦେଇଛି, ତା ନିଶା ଟିକେ ଛଡେଇ ଦେ।
ଏଇ, ଏଇଟା ମହାପ୍ରଭୁଙ୍କର କଣ ପଡିଛି ଗୋଟା?
ମହାପୁରୁର?
ହଁ।
ଏ ଯୋଉ ମା ବୁଲିକିରି ଗଲେ କଣ ପକେଇ ଦେଇ ପଲେ?
ମା ବୁଲି ଗଲା ବେଳୁ ତାଙ୍କର ଏଇଟା କଣ ପଡିଯାଇଛି, ସେଟା ଦେଖିବ ଭଲରେ, ଗୋଟା ସେ ଭିତରେ ଅଛି। ଏଇଠି ସେ ଭିତରେ।
ଏଇଟା ମହାପୁରୁ।
ହଁ, ହାତ ମାରିକି ଗୋଟା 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 ଭଲରେ।
ଚୋପାଟା ହରେ ପୁଅ। ଶଳା ଜାଗା ଅଜାଗା ନ ଦେଖିକିରି ଯୋଉଠି ପଡିଲା ସେଠି ମଞ୍ଚ ପକେଇ ଦଉଛ। ଗୋରୁ ବନ୍ଧା ବା ଖୁଣ୍ଟି ଯାହା ଥିଲା ଗାଣ୍ଡରେ ବହିଗଲା ରେ ପୁଅ। ମତେ ଏବେ କ୍ଲିୟର ଆଜ୍ଞା।
ନିଶା ଛାଡିଗଲା କି ରେ?
ପୁରା କ୍ଲିୟର।
ସମସ୍ତଙ୍କୁ ଦେଖିପାରୁଛୁ?
ଆଇ ବୋପା, କେତେ ଉଲୁକ ହେ।
କେତେ ଲୋକ ନହରେ କେତେ ଲୋକ ବୋଲି କହ।
ହଁ ଆଜ୍ଞା, କେତେ ଲୋକ।
ଆଚ୍ଛା, ତୋ ପଛପଟେ ଟିକେ ଦେଖେ।
ଉଶ୍ୱାସ ଲାଗିଲା କି ରେ ବାପ? ପୁରା କ୍ଲିୟର, ସମସ୍ତଙ୍କୁ ଚିହ୍ନି ପାଇଲୁ?
ଆଜ୍ଞା।
ଦେଖିଲୁ ଏଠି କିଏ କିଏ ବସିଛନ୍ତି?
ବେଦୁଆ ମାଷ୍ଟର ନା ଗେନ୍ଧା ମାଷ୍ଟର?
ବିଦ୍ୟା ମାଷ୍ଟର।
ମହେଶ୍ୱର ଆଜ୍ଞା, ମହେଶ୍ୱର ଆଜ୍ଞା।
ଖାଲି ମୟକୁ ଠିକ ନାହିଁ, ଗାଣ୍ଡରେ ପୁଅ ସର ଲଗଉଛୁ। ମହେଶ୍ୱର ଆଜ୍ଞା, ନମସ୍କାର ଆଜ୍ଞା।
ହେଲା ହେଲା, ସମସ୍ତଙ୍କୁ ଦେଖିଲୁ।
ତ ମା ଅଛି?
ଏ
ମାରୁ କଣ ଖାଉ ରେ ପୁଅ?
ନାଇଁ, ମା ସବୁ କିଛି ଦଉଛି ତ।
କଣ ଦଉଛନ୍ତି ରେ?
ସୋଡିଆ ବାଜା ବାଲା।
ସନିଆ ବାଜା ବାଲା ରେ।
ସନିଆ। ସନିଆ ଭାଇ ନମସ୍କାର।
ନମସ୍କାର ନମସ୍କାର।
ହଉ।
ଏ ଷଣ୍ଡଗିରେ।
ଏ ରିତେଶ।
ରିତେଶ ବେହେରା।
ହଁ। ପେଡ ବାଲା।
ପେଡ ମାଷ୍ଟର।
ହଁ, ସମସ୍ତଙ୍କୁ ଚିହ୍ନି ପାଇଲୁ?
ହଁ।
ତ ପଛପଟେ ଟିକେ ଦେଖିଲୁ।
ମୋ ପଛପଟେ ମୋ ଗାଣ୍ଡିଟା ଆଜ୍ଞା।
ଏ ତ ସଢେଇ ଗାଣ୍ଡି ସମସ୍ତେ ଦେଖିଛନ୍ତି ରେ।
ଆଉ କିଅଣଟା ଦେଖିବ?
ଆରେ ଆଇଲା ବେଳୁ ଆମ ରାଜ୍ୟ ଭାଇ କେମିତି ଗାଡି ଟ୍ରେନିଂ ମୋଡୁଥିଲେ ଯେ।
ବୋପା, ଆଜି ଶହେ ଶହେରେ ଖେଳ।
କଣ ନା ବାପ?
ଆଉ କହିବାକୁ ନାହିଁ।
ଦେଖିଲୁ ଆମ ରାଜ୍ୟ ଭାଇ କେମିତି ଟ୍ରେନିଂ ମୋଡୁଥିଲା, ସେ ଟ୍ରେନିଂ ଟା ମୋଡିଲୁ।
I ବାପା।
ଓଏ ଓଏ।
ଆଜ୍ଞା।
କଣ ହେଲା ରେ?
ଆଙ୍କେ କାଙ୍କେ ହୋ।
ଆଙ୍କେ ତୋ ଭାରିଜା।
ଜାଣ।
ତୋ ଭାରିଜା।
ଯା ଶଳା ବା।
କଣ କାଢିଦେଲୁ ରେ?
ନଙ୍ଗ ନଙ୍ଗ।
ସେଇଥିପାଇଁ ମୁଁ ରାସ୍ତା କ୍ଲିୟର।
ଆରେ ଆରେ, କଣ କାଢିଦେଲୁ?
କହିଲ ବାହାର ଯାଲି।
ଆରେ ତୋ କୁଟୁମ୍ବରେ।
ମୋର?
ତୋ କୁଟୁମ୍ବ।
କୁଟୁମ୍ବ।
ସେମାନେ ଇଟା ବସେଇଲା ଭଳିଆ ବସେଇଦେଲୁ ରେ।
ଆଜ୍ଞା, ଦେଖୁଛ ନା ଆଜ୍ଞା, ଭଲ ଦାସ କାଠିଆ ଆଳ ଘଡି ହେଇଗଲେ।
କଣ ହେଲା ରେ?
ଅଥର କାଠି ବଜେଇବେ ଆଉ।
ଆରେ ଭୁଲ କାର?
ଆଜ୍ଞା।
ହଁ?
କାହାର ଭୁଲ ଆଜ୍ଞା?
ତୋର ଭୁଲ, ତୁ କହିଲୁ ବସା ହେଲେ ବସି ପଇଲା।
କୁଟୁମ୍ବ ବେଲୁରୁ ବହି ପଡିଲା।
ହଁ।
ନାଇଁ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ।
ଚାଲିବ।
ଚାଲିବ ଆଜ୍ଞା।
ଆରେ ତୋ ପୁଅ ନା କଣ ରେ?
ମୋ ପୁଅ ନା ଡିସ୍କୋ ଡାଙ୍ଗ ଆଜ୍ଞା।
ଆରେ ତା ମମ୍ମି ଆସିଛି ରେ।
ଡାଙ୍ଗର ମମି?
ହଁ।
ଆଉ ସେତେବେଳୁ କହୁନ।
ତାକୁ ଉଠା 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 ଉଠା।
ଉଠବେ ଉଠେ ଉଠିଲେ ଆଜ୍ଞା, ଅଥର ସମ୍ଭାଳ।
ତାକୁ ଡାକେ ଡାକେ ଡାକେ।
ଆ ଆ ଡ୍ର।
ମୁଁ ଯିବିନି, ଯା। ମୁଁ ଯିବିନି ରେ, ମୁଁ ଯିବିନି ରେ।
ଆରେ ଏଇ, ଆରେ ତୋ ମାଇକିନା ଯେମିତି ଡାକୁନୁ? ଆଁ?
ମଣିଷ ପିଲାକୁ ଡାକିଲା ଭଳିଆ ଡାକି।
ହଁ, ମଣିଷ ପିଲାକୁ ଡାକିଲା ବେଳେ ଡାକିରେ, ବିଲେଇ କୁକୁରକୁ ଡାକିଲା ବେଳେ କିଏ ଡାକୁଛୁ ରେ? ଏଟା କିଏ ଫିଙ୍ଗାରିଲା ଆଜ୍ଞା? ଏଟା କିଏ ଫିଙ୍ଗାରିଲା?
ଛୋଟ ପିଲା କିଏ ଫିଙ୍ଗାଡ଼ି ଦିଅ, ଛାଡ ବାପ, ଏଗୁଡା ଫିଙ୍ଗାଡ଼ି ନ ହେଲା। ହ୍ୟାଲୋ ହ୍ୟାଲୋ, ମୋ ବାଙ୍ଗିରି ପୁଟୁ, ଆଲୋ ମୋ ଟିକିନା ଇଟୁ, ଆଲୋ ମୋ କାଳିଆ ପୋଡି, ଆଲୋ ମୋ ଢାଉଙ୍କୁରାରୀ, ଆଲୋ ମୋ ଚେପିନାକି,
ମୁଁ ଯିବିନି। ଦେବ୍ରି ପୁଅ।
ଆରେ ଏ
ଆଲୋ ମୋ ଢେଲିଆ କି, ଆଲୋ ମୋ ଡଙ୍ଗା ହାଗୁରି, ଆଲୋ ମୋ ସେଜମୁତୁରୀ।
ଥାଉ। ଆପେଇ ଦଉ। ମୁଁ ଯିବିନି।
ଆରେ ଏ।
ମୋଡୁଛି ଆଜ୍ଞା।
ବାଡ଼ିଖିଆ, ଏ ବାଡ଼ିଖିଆ, ମତେ ଏତେ ନା ଧରିକି ଡାକୁଛୁ।
ମଡୁଛି।
ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରୁ।
ଆମର ସବୁ ଯାହା ମରିଗଲେ, ତୋର ମୋର ତ ଗଲା ଗୋଟେ ରୁମରେ ଆଉ।
ଲାଜ ନାହିଁ।
ଆଜ୍ଞା।
ଆରେ ଏ, ତୋ ମାଇକିନାକୁ ଯେମିତି ଡାକୁନୁ କିରେ?
ଓ। ହଁ।
ସେମିତି ଡାକେ ଆୟ।
ଆଜ୍ଞା, କେମିତି ଡାକିବି ଆଜ୍ଞା?
ଆରେ ସେ ହଉଛି କଟକ ସହର ଝିଅ।
କଟକିଆ ପିଲା।
ହଁ।
କଟକିଆ ପିଲା ଡାକି।
ତାକୁ ଟିକେ ମନୋରଞ୍ଜନ କରି ଡାକିଦେ ରେ ବାପା।
ମନୋରଞ୍ଜନ କରି?
ହଁ।
ତ ଆଜ୍ଞା ପଚାରି।
କଣ ପଚାରେ?
ଆଜ୍ଞା, କଟକ ଯାଇଥିଲି ଆଜ୍ଞା।
ହଁ।
କଟକରେ କଣ ଶସ୍ତା ଯଦି କହିଦେଲା।
ହଁ।
ଏ ତମର କଟକରେ କଣ ଶସ୍ତା ବେ?
ଆଳୁଦମ ଦହିବରା।
ସତ କଥା ରେ ପୁଅ।
କଣଟା ସତ କଥା ଆଜ୍ଞା?
ଦହିବରା, ଦହିବରା ଆଳୁଦମ।
ତୁ କଟକ, ଏ ଶୁଣେ ଶୁଣେ, ତୁ କାଲି କଟକ ଯାଇଥିଲୁ?
ଦହିବରା। ହଁ।
ମୋ ପାଇଁ କଣ ଆଣିଛୁ?
ତୋ ପାଇଁ?
ହଁ।
ତୋ ପାଇଁ?
ହଁ।
ଶଳା ଦେଖିନୁ ବେଗ ଖୋଲିକିରି ଆଉ।
ନାଇଁ ତ, ମୁଁ ଦେଖିନି, କଣ ଆଣିଛୁ କି?
ଯାଇଥିଲି କାଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳି ଜାଣିଛି ତୋ ପାଇଁ ଘୋଡ଼ାର
ଏ
ବାଳ ବାଳ।
ଏ
ମୁଁ ଟିକେ ସୁନ୍ଦରୀଟା ତ, ନଜର ଲାଗିଯିବ କହିକି ବାଳ ଆଣିଦେଇଛୁ। ହଁ, ରଖିଦେ।
ଅଣ୍ଟାରେ ବାଉଁ, ଗୋଡରେ ବାଉଁ।
ଏ ବୋ, ଡାକେ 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 ଡାକେ।
ତାକୁ ଏମିତି କାଇଁ ମନୋରଞ୍ଜନ?
ମନୋରଞ୍ଜନ କରି ଡାକିଦେ। ଆରେ
ମରିଗଲି ରେ, ମରିଗଲି ରେ।
ଆରେ କଣ ହେଲା ରେ ମାରୁକୁ?
ବାଡ଼ିଖିଆ ଜଗୁନିଖିଆ।
ହଉ, ଗୋଟେ କାମ କରେ, ଆସିଲା ତ ମହାପୁରୁ ବିଷୟ ଡାକି, ତୁ ସେ ମହାପୁରୁ ବିଷୟ କହିଦେ।
ମହାପୁରୁ?
ହଁ।
ହ୍ୟାଲୋ ମହାପୁରୁ ଲୋ ମହାପୁରୁ।
କିଏ ମହାପୁରୁ ରେ?
ମହାଭାରତ ନାହିଁ କି?
ହଇ।
ମହାଭାରତ।
ତୋ ସ୍ତ୍ରୀର ବଡ ସମ୍ମାନରେ।
ଆଜ୍ଞା, ସଂସ୍କାରୀ ଘରର ପିଲା ଆଜ୍ଞା, ଆମର ଏମିତି ଏକା ସମ୍ମାନ ଆଜ୍ଞା।
ସେ ତତେ ତୁ ତାକୁ କଣ ହେଲେ କହୁଛୁ?
ମହାପ୍ରଭୁ ଆଇବେ, ଝାଡୁ ମାର ବୋଲିକିରି କହିଥାନ୍ତି।
ଝାଡୁ ମାର ହେ ବୋଲି ତୁ କହିଲୁ।
ହଁ।
ସେ ତତେ କହିଲା।
କୋ ମହାପୁରୁ ରେ?
କିଏ ମହାପୁରୁ ରେ?
ମହାଭାରତ ନାହିଁ କିଲୋ?
ଓହୋ, ଏଠି କିଏ ମହାଭାରତ ଆଇବ?
ହଁ, ତମ ଘରୁଟା ଆଇବ। ଶଳା ବୁଢା ବାପା ଛଅ ନକ ଯାଇଥିଲେ, କାନ୍ଦେଇ କୁନ୍ଥେଇ ଝିକି ଓଠାରେ ଏଇ ଟଙ୍କା 15,000କୁ ବହଣା ହେଇଛି। ମହାଭାରତ କଲେ 1.5 ଲକ୍ଷ 2 ଲକ୍ଷ ଟଙ୍କା ମାଗିବେ, ଏଇଠି ମହାଭାରତ କରିହବ କିଲୋ?
ଆଉ ତୁ ବେଇଲୁ?
ବେଇଲ ନା ତୋତେ ଆହୁରି ଗେଲ କଲି ବା।
କହିଲୁ କହିଲୁ କହିଲୁ।
ଆକୁ ଆହୁରି ବେଇଲ ନା ଗେଲ କଲି କହୁନୁ ଶଳା।
ଆଉ
ଆଲୋ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ହଁ।
ସିଏ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା।
ହଁ। ନାଇଁ ନା।
ତା ପାଖରେ ଅଛି ରେ ପୁଅ ଢାଳୁଳା।
ଯାହା ତ ଆଣିଥିଲା ପୁଅ, ବିକା ଭଙ୍ଗା କରି ଖାଇଦେଲୁ।
କିଛି ନାହିଁ ଆଜ୍ଞା, ଢାଳୁଳା ନହେଲେ ମାଳିଲା ପଡୁଛି ଆଜ୍ଞା।
ହଁ, ଆଉ ଖାଲି ଦେଇ ପକା ଦେଇ ପକା ହେଲେ କଣଟା ତତେ ଦେଇ ପକେଇବ?
ଆଜ୍ଞା, କିଛି ନାହିଁ ଆଜ୍ଞା, ବେକରେ କଳା ମାଳିଲା ନହେଲେ ଝାଡା ଯିବା ପାଇଁ ଚେମ୍ବୁ ରସ ଢାଳୁଳା ପଡୁଛି ଆଜ୍ଞା।
ହଁ ହଁ
ଆଲୋ, ତତେ ଢାଳ ମାଳ ମାଗୁନି ବେ,
ହଁ,
ଆଉ ଆଉ
ଟଙ୍କା ପଇସା ମାଗୁନି ବେ। ଆଲୋ, ଏ ଜାଗାରେ ସାଆନ୍ତେ କହୁଛନ୍ତି ଝାଡୁ ଦେବା ପାଇଁ।
ଝାଡୁ ମାରିବି?
ହଁ।
ମୁଁ ଝାଡୁ ମାରିବି ଯେ ତୁମ କଥା ଶୁଣିବୁ ନା?
ହଁ। ହଇଲୋ, ତୁ ମୋ ମାଇପକୁ ମୁଁ ତୋ ଘଇତା ପରାଲୋ।
ହଁ।
ଆଜ୍ଞା, ମାଇପକୁ ଘଇତା, ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କି ଆଜ୍ଞା?
ହଁ। ମା
ନାଇଁ ତ।
ଜମା ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣୁବୁନୁ, ଶୁଣିବ କିଏ ଲୋ?
ହଁ,
ତୁମ କଥା ଶୁଣିବୁ? ହଁ।
ହଁ।
ଆଜିଠୁ ଶୁଣିବୁ ତ?
ହଁ ଲୋ।
ମୋ ଧନଟା, ମୋ ଗେଲୁଟା, ମୋ ପୁଚୁ, ଶୁଣିବୁ ତ?
ମୋ ଗେଲୁଟା, ମୋ ପୁଚୁଟା। ହଁ।
ଆଜିଠୁ ମଦ ଛାଡ଼ିଦବୁ।
କି ତୋ ବୋପାର ଦଉଛୁ କେବେ?
ବାଡି ଖିଆ ଯୋଗୁନି ଖିଆ ଦବି।
ତୋ ବାପାର ଦଉଛୁ? ଦୀର୍ଘ
ଏବେ ଛାଡ଼ି ଦେଇ କହୁଥିଲା ପରା।
15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡେ ବୋଲି, ତଥାପି ଛାଡି ପାରୁନି।
ହଁ।
ତୁ କିଏ ବେ? କିଣି ଆଣିବା ଟୋକି ମାଇ କି ନା?
ତୁ ଛାଡୁନୁ?
ତୁ କହୁ ଆହୁରି ମଦ ହେଇପାରିବନି।
ଛାଡ଼ିବୁନୁ?
ପିଉଚି ପିଇବି।
ମୋ ଛାଡ଼ିବୁନୁ?
କଦାପି।
ମୋ ଜୋଇଁ ଛାଡ଼ିଲା, ତୁ ଛାଡ଼ିବୁନୁ?
ए! हाथ का दांत जैसा है ना मर्द का बात ऐसा है।
ହଁ।
ପିଉଚି ପିଇବି ବେଲା କାହାକୁ କହୁନୁ, ଆଜି ଟିକେ ନିକେ ନେଇଯିବି ବୋଲି ଜୋଇଁ।
ହଁ।
ନାଇଁ, ଜୋଇନି ଆଜି।
ଛାଡୁନୁ?
ନାଇଁ ଲୋ, ହବନି ବେ।
ଛାଡୁନୁ?
ଏ ବାପା, ମାରିଲ, ଏ ଭଗବାନ, ମରିଗଲି ରେ ବାପା।
ମିଛ କହୁଛୁ। ଜୋଇଁ ନାରେ ଛାଡୁନୁ? ଛାଡୁନୁ?
ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦଉ ନା?
କେତେ ମୂଳ କାଢିଛି ତତେ, ମୂଳ ହେଲେ କାହିଁ ଡର ଲାଗୁଛି ରେ?
ଏ ପୁଅ, ମୂଳ ଆଡୁ ମାରି ମାରି ମୋବାଇଲ ର ଡିସପ୍ଲେ ଫଟା ଦେଲାଣି ରେ।
ମୋବାଇଲ କାହିଁ ଧରୁଛୁ କି ପୁଅ?
କଣ କରି ଆଜ୍ଞା, ଦୂର ଗାଁକୁ ଆଇଲେ ଘରୁ ଫୋନ ଆଇବ ବୋଲିକିରି ମୋବାଇଲ ଟା ଧରିଥିଲି, ଡିସପ୍ଲେ ଟା ଫାଟିଗଲା ଆଜ୍ଞା।
ଦେଇଦେ ଦେଇଦେ ଦେଇଦେ, କାହାକୁ ଦେଇଦେ।
ବେକାରିଆ ହେଇଗଲା ଆଜ୍ଞା। ଫିଙ୍ଗାଡ଼ି ଦିଅ ସିଆଡେ ଯାଉ, ସିଆଡେ ବାଳ ଖାଇଯାଉ।
ଆଉ ଗଞ୍ଜେଇ ଧୂଆଁ?
ମୁଁ ଖାଉନି ଲୋ, ଏ ବୁଢା ବୋପା ଯାକ ନାତିଆ ବେଲି ସର୍ଦ୍ଦାରେ ଡାକୁଛନ୍ତି, ପୁଳେ ଦି ପୁଳା ଏମିତି ଟାଣି ଥାଉଛି।
ହଁ।
ଆଉ ପୁଣ୍ୟ ପର୍ବ ପଡିଗଲେ ଗୋଟେ ଦୁଇ ଦୁଇ ସଟ ମାରୁଛି ଆଉ।
ତୋର କିଛି ମନ ନାହିଁ ନାଇଁ ରେ?
ଆରେ ବାପା ଜରିଆ।
ଛାଡିବୁ?
ଜରିଆରେ।
ଓ।
ସଂକ୍ରାନ୍ତି ଦିନ ଆଉ ଟିକେ।
ହଁ, ତମ ଘରେ ପଇଯିବି
ଏ।
ଛାଡୁନୁ ତୁ?
ଛାଡ଼ିଦେବି।
ଛାଡ଼ିଦଉ ନା?
ଜୁହାର କରୁଛି, ମୂଳ ମୂଳ ଧ, ଅଗ ଧ ନା ବାଙ୍କଡା ହେଇଯିବ, ଅଗ ଧ ନା ବାଙ୍କଡା ହେଇଯିବ। ଏ ବୋପା ମା, ମୂଳ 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 ଧ ବୋପା। ହଁ, ଅଗ ସବୁବେଳେ ଧୋଇଲେ ରହିବ ଆଜ୍ଞା ମାଙ୍କଡା ହେଇଯିବ।
ଆଉ ଅଫିମ?
ମୁଗ ପିରି ଏତିକି ଖାଉଛି ଆଜ୍ଞା। ବୋପା, ନାଇଁ, ଛାଡ଼ିଦେବି।
ମାଧବ ପୁଅ ମହାଦେବ ଡରେ ତୁ କୁଆଡେ ଯିବୁ ରେ?
ନାଇଁ, ଛାଡ଼ିଦେବି ଆଜ୍ଞା, ଅଫିମ ମୁଗ ପିରି ଟିକେ ଛାଡ଼ିଦେବି ଆଜ୍ଞା।
ଆଉ ଗୁଡୁ ଗୁଡୁ ସୁଟୁ?
ସୁଟୁ ସୁଟୁ ଯଦି ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ସିଧା ଠିଆ ରେ। ମର ଯା।
ତୁ ଥା, ମୁଁ ତ ମରିଯିବି।
ହଁ।
ତୁ ଥିଲେ କଣ ରହିକିରି ବଡ ଦୋଳରେ ଚୂନ ନିପୁବୁ?
ତୁ ଆଉ ଆମ ବିଲ ପାଣି ପକଉ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଣ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ବାଡି ଖିଆ ଯୋଗୁନି ଖିଆ, ମୁଁ ମଲେ ତୁ କେତେଟା ମାଇପ କରୁ ରେ?
ଶଳା, ମାଇପରେ ପୁଣି ଅଭାବ ଏ ମାଇପ ଅଭାବ କିଏ? ଆଁ? ନାଇଁ, କାଲିକି ଜଣା ପଡିବ।
ହଁ ହଁ
ହ୍ୟାଲୋ, ଏ ତୁ ମରିଗଲେ ତୋ ଭଉଣୀକି ଆଣିବି ଲୋ।
ହଁ। ସିଏ ମରିଗଲେ।
ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁରୁ ଝିଅକୁ।
ସିଏ ମରିଗଲେ। ସିଏ ମରିଗଲେ। ସିଏ ମରିଗଲେ।
ତୋ ମାମୁକୁ।
ମୋ ମାମୁଁ ଆଣି କଣ କରିବୁ?
ତୋ ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ଚାପୁନୁ, ତୋ ଯିବ ସରିବ, ମୋର କଣ ଯିବ? ସିଏ ମରିଗଲେ।
ତୋ ମାଉସୀ କି?
ସିଏ ମରିଗଲେ।
ତୋ ମାକୁ?
ସିଏ ମରିଗଲେ।
ତୋ ଶାଶୁକୁ?
ସିଏ ମରିଗଲେ।
ତୋ ନଣନ୍ଦକୁ?
ସିଏ ମରିଗଲେ।
ତୋ ଭଉଣୀ?
ଏଇ।
କେତେ ହବ ପିଇଛୁ ରେ ପୁଅ? କେତେ ହବ ପିଇଛୁ ରେ?
ଆଜ୍ଞା, 6ରୁ 3 ସରିଗଲାଣି, ଆଉ 3 ବାକି ଅଛି ଆଜ୍ଞା।
ଜିରୋ ନାଇଟ୍ କଥା ମନେ ଅଛି ନା ନାଇଁ?
ହଁ, ନୂଆ ବର୍ଷ ରାତିରେ ଯୋଉ ଜିରୋ ନାଇଟ୍ ଗଲେ।
ହଁ।
ହଁ ଆଜ୍ଞା, ପିଇଦେଲି ଆଜ୍ଞା, ମାଉସର ଧନୁ ଆଜ୍ଞା।
ହଁ।
ସେଦିନ ପିଇଦେଲି ଆଜ୍ଞା।
ହଁ।
ପିଇ ଦେଇକିରି ଆଜ୍ଞା ସେଦିନ ଆଉ ଜାଣିପାରିଲିନି ନା ଆଉ।
ହଁ।
ନିଶା ବଳରେ ଆଜ୍ଞା ଟୋଲେଇଲା ଭଳିଆ 12ଟି ପିଇଦେଲି।
ହଁ, ହଁ, ହଁ।
ଆଜ୍ଞା, 6ଟି ଦିନ କରିବା ଜାଗାରେ 12ଟି ପିଇଦେଲି, ନିଶାରେ ଆଉ ଜାଣିପାରିନି ଆଜ୍ଞା।
ହଁ।
ଢଳି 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 କିରି ଅଣ୍ଡାଳି ଅଣ୍ଡାଳି ଗଲି ଆଜ୍ଞା। ଆମ ଘର ଭାବିକିରି, ଆମ ଘର ଭାବିକିରି ଆମର ଏ ଟିଣା ପେଡ ମାଷ୍ଟର ଘରେ ପଇଗଲି ଆଜ୍ଞା।
ହଁ। ଆରେ ତୁ ତାଙ୍କ ଘରେ ପଇଲୁ, ତୋ ପାଇଁ ଆମେ ଚାରି ଲୋକ ଅବସ୍ଥା ହେଲୁ।
କି ତମେ ମୋ ପାଇଁ କଣ ଅବସ୍ଥା ହେଲ?
କଣ ବେଲେ ତତେ ଚାରି ଲୋକ ଆମେ ଟେକି ଟେକି ନେଲୁ ତୋ ଘରକୁ।
ସେ ରାତି ଯୋଉ 12ଟା ଘଣ୍ଟା ବେଳକୁ ମୋ ଘରକୁ ଚାରି ଲୋକ ଆଇଥିଲ?
ହଁ। ଚାରି ଲୋକ ଯେମିତି ଗଲୁ, ତୋ ମାଇକିନା ଆମ ଦିକି ରଖିଲା।
ତମେ ଚାରି ଲୋକକୁ ମୋ ମାଇପ ସେ ଦିନ ରାତିରେ ରଖିଥିଲା?
ହଁ।
କହିଲ ଏ।
ହଁ।
ଏ ସୁମତି।
କଣ ହେଲା ହେ? କଣ ହେଲା ହେ?
ସେ ଯୋଉ ନୂଆ ବର୍ଷ ଦିନ ଜିରୋ ନାଇଟ ରାତିରେ 4ଟା ଅଣ୍ଡା ଘରେ ମାରିଥିଲୁ।
ଚାରିଟା ଅଣ୍ଡା?
ହଁ।
ସେଦିନ ହଁ, ତମେ ମତେ ଖରାପ ଭାବୁଛ ତମେ?
ନାଇଁ, ତତେ କୁଆଡେ ଖରାପ ଭାବି?
ତୋ ମାଇକିନାକୁ ତୁ ଖରାପ ଭାବୁଛୁ କିରେ?
ଖରାପ କୁଆଡେ ଭାବି? 4ଟା ଅଣ୍ଡା ଘରେ ରାତି।
ନାଇଁ ନାଇଁ, ମୁଁ ସେମିତିଆର ନାଇଁ ରେ।
ଆଉ?
ମୁଁ ସେମିତିଆର ନାଇଁ।
ନାଇଁ।
ତୁ ମଦ ପିଇ ପିଇ ମରଯିବୁ କହିକି ମୁଁ ସାବିତ୍ରୀ ଅମାବାସ୍ୟା କରୁଛି ତୋତେ ବଞ୍ଚେଇ କହିକି ଆଉ।
ଆଜି କରୁଛୁ? ଶୁଣେ ଶୁଣେ।
ହଁ।
4ଟା ଅଣ୍ଡା ଯୋଉ ଘରେ ମାରିଲୁ, ସେମାନେ କିଆଣ ପାଇଁ ରହିଲେ?
ସେମାନେ କହିଲେ ତୁ ମଦ ପିଇଥିଲୁ, ଉଠିଲେ କାଳେ ବାଡା ବାଡି କରିବୁ କହିକି ତୋତେ ବୁଝେଇବା ପାଇଁ ରହିଲେ, ଗୋଟେ କାରଣ।
ପିଇ ଦେଇଛି ତ ଜାଣିନି। ହଁ।
ଆଉ ଗୋଟେ, ତୁ ମଦ ପିଇକି ଶୋଇ ପଡୁଛୁ, ଆଉ ରାତିରେ ଉଠିବୁ କି ନାଇଁ କି ଗ୍ୟାରେଣ୍ଟି କଣ?
ଆଉ ନାଇଁ, ନାଇଁ।
ରାତିରେ କୁଆଡେ ମତେ ଏକ ଲାଗିଲେ କିଏ ନବ ହେ ମତେ ଏକ ନବା ପାଇଁ କହିକି ଚାରିଟା ଅଣ୍ଡା ଥିଲେ।
ଏ ବୋପା, ମାଇ ପିଲାକୁ ଏକ ନେବା ପାଇଁ ଆଙ୍ଗେ ଚାରି ଚାରିଟା ଅଣ୍ଡା ଘରେ ଜଗୁଛନ୍ତି।
ଆଉ ମୁଁ ଏକ ଗଲେ ଏକ ଯାଉଥିଲି।
ତୁ ଆମ ଦିକି ଖରାପ ଭାବୁଛୁ କିରେ?
ହଇରେ ଶଳେ।
ଏ।
ଏ ସନିଆ, ମନୋଜ, ରିତେଶ, ମାନସ, ତମେ ଶଳେ କେତୁଟା ଘଡେଇଛ ରେ?
ନାଇଁ ରେ, ତୁ ଆମ ଦିକି ଖରାପ ଭାବୁଛୁ?
ନାଇଁ, ଖରାପ କୁଆଡେ ଭାବି? ମୋ ମାଇପ ତ ଡାକିଲା, ତମର କିଆଣ ଭୁଲ?
ହଁ।
ଯେ ଭାଇରେ, ଏ ମଦକୁ ଜୁଆର।
ହଁ। ହଁ ହଁ।
ଶଳା ମଦ ନିଶାରେ ଶୋଇଲେ ଚାରି ଚାରିଟା ଅଣ୍ଡା ମୋ ଘରେ ପାଉଛ।
ଆଜିଠୁ ଛାଡ଼ିଦେ, ସମସ୍ତଙ୍କୁ କହିଦେ।
ତୁ ମଦ ଛାଡ଼ିଦେ ହେଲା, ମଦ ଛାଡ଼ିଦେ।
କହିଲ ମଦ ଛାଡ଼ିଦେବି, ସବୁ ଛାଡ଼ିଦେଇ ଖାଇ କଣ ବଞ୍ଚି କେମିତି?
ଘୁଅ ଖାଉନୁ, ଘୁଅ ଖା ରେ।
ବୋପା, ତମେ ଘୁଅ ଖାଇବ? ଘୁଅ କିଆଣ ଆମେ ଖାଇବା ଜିନିଷ? ଘୁଷୁରୀ ଖାଇବ ଘୁଅ? ଶଳା, ଆମେ କିଆଣ ଘୁଷୁରୀ କିଲ?
ନାଇଁ ରେ।
ଆଉ?
ଶାଗ ଖା, ପଖାଳ ଖା, ତା ସାଙ୍ଗରେ ଟିକେ ମୂଳା ଖା।
ମୂଳା ନାଇଁ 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 ଆଜ୍ଞା।
କଣ ହେଲା ରେ?
ଆଜ୍ଞା।
ହଁ।
ମୋର ଦେହର ବେମାର ବଢିଗଲାଣି।
କଣ ବେମାର ରେ?
ଦେଖୁଛ ଆଜ୍ଞା, ଏବେ ଏମିତି ଦଉଛି, ସାର୍ଟ ପ୍ୟାଣ୍ଟ ଖୋଲିଦେବି ବେଲେ କେଳା କୁକୁଡ଼ା ଭଳିଆ ଦେହଟା ଆଜ୍ଞା।
ହଁ ହଁ ହଁ।
ବେଲେ ଆଜ୍ଞା ଡାଇବେଟିସ୍ ହେଇଗଲାଣି ଆଜ୍ଞା।
ହେଲେ ଡକ୍ଟର ତତେ କଣ କହିଲେ?
ଯାଇଥିଲି ଆଜ୍ଞା ଡାଇବେଟିସ୍ ସ୍ପେଶାଲିଷ୍ଟ।
କୋଉଠିକି ରେ?
ଉମାଶଙ୍କର ମିଶ୍ର ପାଖକୁ, ନୂଆ ବସଷ୍ଟାଣ୍ଡ ପାଖରେ ଯାଇଥିଲି।
ହଁ, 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 ହଁ।
ଆଜ୍ଞା, 400 ଟଙ୍କା କାଟିଦେଲି, 5ଟା ପହଞ୍ଚେ ଜଗିକିରି ବଇଛି, ଡାକ୍ତର ଆଇବ ବୋଲି ନ ଖାଇ ନ ପିଇକିରି ଆଜ୍ଞା। ଆଇଲା ଆଜ୍ଞା, ସବୁ ଯାକ ମନା କରିଦେଲା ଆଜ୍ଞା। ମାଟି ତଳ ଜିନିଷ ଆଜ୍ଞା, ଆଳୁ, ସାରୁ, ଦେଶୀ ଆଳୁ, ବିଟୁ, ଗାଜର, ଆଖୁ, ମୂଳା, ସବୁ ଯାକ ମାଟି ତଳ ଜିନିଷ ମନା କଲା ଆଜ୍ଞା।
ଆଉ କଣ ଖାଇବାକୁ କହିଲେ ରେ?
ଦି ଲୋକ ଯାକ ଯାଇଥିଲୁ ଆଜ୍ଞା। ମୋ ମାଇପର ହେଲେ ରୋଗ ଅଛି ଆଜ୍ଞା।
କି କଣ ତୋର ମାଇକିନା ରୋଗ ଅଛି?
ମୋ ମାଇପର ପେଟ ଫୁଲା ରୋଗ ଅଛି ଆଜ୍ଞା।
ଡାଇବେଟିସ୍ କିରେ?
ନାଇଁ ରେ, ଗ୍ୟାଷ୍ଟ୍ରିକ ଅଛି।
ଗ୍ୟାଷ୍ଟ୍ରିକ।
ମୋର ଡାଇବେଟିସ୍, ତାର ଗ୍ୟାଷ୍ଟ୍ରିକ।
ହଁ, ହଁ, ହଁ।
ଆଜ୍ଞା, ତେଲ ମସଲା, ଭୋଜି ଭାତ, ପିଠା ପଣା ଖାଇଦବ ବେଲେ ପେଟ ନୁଦୁର ଭଳିଆ ଫୁଲେଇ ଦଉଛି।
ହେଲେ କଣ ଖାଇବାକୁ କହିଲେ?
ଆଜ୍ଞା, ମତେ କହିଲା ତୁ ଟିକେ ଟିକେ ଯାଉ ଖା ବୋଲି କହିଲା ଆଜ୍ଞା।
ଓହୋ, ମାଣ୍ଡିଆ ଯାଉ।
ହଁ ଆଜ୍ଞା, ମୋ ମାଇପକୁ ଆଜ୍ଞା, ମୋ ମାଇପକୁ ଆଜ୍ଞା ସନ୍ତୁଳା ସନ୍ତୁଳି ନାଉ ଟିକେ ଟିକେ ଖା କହିଲା ଆଜ୍ଞା।
ହଁ। ହଁ।
ଘରେ ଆଜ୍ଞା ମୋର ଯାଉଥିଲେ ଭଲ, ମୋ ମାଇପକୁ ନାଉଥିଲେ ଭଲ ଆଜ୍ଞା। କିଏ କୋଉଟା ଖାଇକିରି ଚଳୁଛୁ ଆଜ୍ଞା।
ହଁ, ହଁ, ହଁ।
ଆଜ୍ଞା, କହିଲ ତୋ କଥା ସବୁ ଶୁଣି ଝାଡୁ ମାରେଲ।
ଝାଡୁ ମାରିଦେବି?
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
କାମ ସରିଲା ଠେଲା।